ଘଣ୍ଟାକ ଭିତରେ ଧବଳେଶ୍ୱର ମନ୍ଦିର ଦ୍ୱାର ଖୋଲିବାକୁ ନିର୍ଦ୍ଦେଶ। ମନ୍ଦିର ମୁଖ୍ୟ ଫାଟକରେ ପ୍ରଶାସନ ପକ୍ଷରୁ ଲାଗିଲା ନୋଟିସ୍। ଦ୍ୱାର ନ ଖୋଲିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଆସନ୍ତାକାଲି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ ଓଷା। ପୂଜା ନୀତି ବନ୍ଦ ଯୋଗୁଁ ଶ୍ରଦ୍ଧାଳୁ ସକାଳ 10ଟାରୁ ଦର୍ଶନ କରିପାରୁନାହାନ୍ତି। ତେବେ ମନ୍ଦିରରେ ତାଲା ପକାଇ ଧାରଣାରେ ବସିଛନ୍ତି ପୂଜକ। ଆଜି ଆଠଗଡ଼ ଧବଳେଶ୍ୱର ମନ୍ଦିରରେ କଥା କଟାକଟି ଓ ବ୍ୟାରିକେଡ୍ ପରିବର୍ତ୍ତନ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ପୂଜକ। ମନ୍ଦିରର ମୁଖ୍ୟ ଦ୍ୱାରରେ ତାଲା ପକାଇ ଧାରଣାରେ ବସିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ମନ୍ଦିରର ଫାଟକ ଖୋଲିଲାଣି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ବି ପ୍ରଶାସନ ଖୋଜୁଛି ସମାଧାନର ବାଟ। ଏପର୍ଯ୍ୟନ୍ତ ବି ପ୍ରଶାସନ କୌଣସି ଫାଇନାଲ ଜାଗାକୁ ପହଞ୍ଚି ପାରୁନି ବା କିଭଳି ଭାବରେ ସମାଧାନ ହୋଇପାରିବ ସେ ଦିଗରେ ବର୍ତ୍ତମାନ ବି ପ୍ରଶାସନ ପହଞ୍ଚି ପାରୁନି। ବର୍ତ୍ତମାନ ବି ପ୍ରଶାସନ ଏବଂ ଯେଉଁ ପୂଜକ ସମାଜ ଅଛି, ଦୁଇ ଜଣଙ୍କ ମଧ୍ୟରେ ଏବେ ବି ଚାଲିଛି, ଯଦି କହିବା ଏକ ପ୍ରକାର ଯଦି କହିବା ଲଢ଼େଇ ଭଳି ଚାଲିଛି। ବର୍ତ୍ତମାନ ଯେଉଁ ରହିଛନ୍ତି ଆମର ପୂଜକ ସମାଜ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ବ୍ୟାରିକେଡକୁ ପରିବର୍ତ୍ତନ କରାଯିବ, ଗାଡ଼ି ଷ୍ଟାଣ୍ଡ ଯେଉଁ ରହିଛି, ଗାଡ଼ି ଷ୍ଟାଣ୍ଡରେ ଯେଉଁ ଅନ୍ୟତ ଯେଉଁ ଷ୍ଟାଣ୍ଡ ରହିଛି ସେ ଷ୍ଟାଣ୍ଡକୁ ବନ୍ଦ କରିବ, ଯେଉଁଟାକି ସମ୍ଭବପର ନୁହଁ ବୋଲି ପ୍ରଶାସନ ସିଧାସଳଖ ଭାବରେ ଶୁଣେଇଛି। ଏବଂ ଲାଷ୍ଟରେ ଯେତେବେଳେ କୌଣସି କଥା ବର୍ତ୍ତମାନ ଶୁଣିବାକୁ ନାରାଜ ବର୍ତ୍ତମାନ ଯଦି କହିବା ପୂଜକ ସମାଜ, ସିଧାସଳଖ ଭାବରେ ଯଦି କହିବା ବର୍ତ୍ତମାନ ଆଠଗଡ଼ ଯେଉଁ ପ୍ରଶାସନ ରହିଛି, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି ଏବଂ ଏକ ନୋଟିସ୍ ମୁଖ୍ୟ ଦ୍ୱାର ପାଖରେ ଲଗାଯାଇଛି। ଏବଂ ସିଧାସଳଖ ଭାବରେ ଉପଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି, ଯଦି ଏକ ଘଣ୍ଟା ମଧ୍ୟରେ କୌଣସି ଚରମ ସୀମାରେ ପହଞ୍ଚିବେନି ବା ଯେଉଁ ରହିଛି ମନ୍ଦିର ଗେଟ୍ ଖୋଲିବେନି ବା ମନ୍ଦିର ମୁଖ୍ୟ ଦ୍ୱାର ନ ଖୋଲିବେନି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ। ଏହାକୁ ନେଇ ବର୍ତ୍ତମାନ ତର୍କ ବିତର୍କ ଚାଲିଛି, କିନ୍ତୁ ଜିଦିରେ ଅଟଳ ରହିଛନ୍ତି ପୂଜକ ସମାଜ। ଆଉ ଗୋଟିଏ କଥା କହିବା, ଯଦି ପ୍ରଶାସନ କଥା କହିବା, ପ୍ରଶାସନକୁ ଯାହା ଆମେ ଆଲୋଚନା କରୁଥିଲୁ, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଆଡ଼ିସନାଲ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ବ୍ୟାରେକ୍ କରାଯାଇଛି, ଯେଉଁଟା ବନ୍ଦ କରିବା ପାଇଁ ବା ଯେଉଁଟା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ପୂଜକ ସମାଜ, ସେଥିରୁ ବର୍ତ୍ତମାନ କୌଣସି ପ୍ରକାର ନିଯାସ ମିଳିପାରୁନାହିଁ। କାହିଁକି ନା ଯାହା ବ୍ୟାରିକେଡ୍ କରାଯାଇଛି ତାହାକୁ ଆଇନ ଅନୁଯାୟୀ କରାଯାଇଛି ଏବଂ ଲୋକମାନଙ୍କର ସୁବିଧା କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଶାନ୍ତି ଦର୍ଶନ କରିପାରିବେ, ତାହାକୁ ମୁଖ୍ୟତଃ ରଖି ତାହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବ୍ୟାରେକ୍ ଚେଞ୍ଜ କରିବା କଥା କୁହାଯାଉଛି ବା ବ୍ୟାରିକେଡକୁ ଯେଉଁ ଚେଞ୍ଜ କରାଯିବା କଥା କହୁଛି, ସେଥିରେ ପ୍ରଶାସନ ଜମା ପ୍ରସ୍ତୁତ ନାହିଁ। ଏ କଥା ଯେଉଁ ପୂଜକ ସମାଜର ଡିମାଣ୍ଡ ରହୁଛି ତାକୁ ସେ କୌଣସି ଭାବରେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଗୋଟେ କଥା, ଷ୍ଟାଣ୍ଡ କଥା ବି ସେମ୍ କଥା, ଷ୍ଟାଣ୍ଡ ବି ଯଦି ସେମାନେ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି କହିବା ଆଠଗଡ଼ ପ୍ରଶାସନ ବା ଆଠଗଡ଼ ଦେବୋତ୍ତର ବିଭାଗ
ନୋଟିସ୍ ତ ବର୍ତ୍ତମାନ ମୁଖ୍ୟ ଫାଟକରେ ଲାଗିଛି। ନୋଟିସ୍ ଲାଗିବାର କେତେ ସମୟ ବିତିଲାଣି? କାହିଁକି ନା ମହଲତ ହାତରେ ମାତ୍ର ଗୋଟିଏ ଘଣ୍ଟା।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଏକ ଘଣ୍ଟା ବିତି ସାରିଲାଣି। ଏକ ଘଣ୍ଟା ପରେ ଯଦି କହିବା ବର୍ତ୍ତମାନ ଯାହା ତାଜା ଖବର ରହିଛି, ବର୍ତ୍ତମାନ ଉପଜିଲ୍ଲାପାଳ ଏବଂ ତାଙ୍କ ସହିତ ଦୁଇ ଜଣ ମାଜିଷ୍ଟ୍ରେଟ୍ ଏବଂ ଦୁଇ ଜଣ ବିଡିଓ ମଧ୍ୟ ସିଧାସଳଖ ଭାବରେ ଯାଇଛନ୍ତି। ଏକ ଟିମ୍ ଗଠନ କରାଯାଇଛି ଏବଂ ବର୍ତ୍ତମାନ ପୂଜକ ସମାଜ ସହିତ ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳ ଯାହା ମିଳିବା କଥା, ଯାହା ଫଳ ମିଳିବା କଥା, ଏପର୍ଯ୍ୟନ୍ତ ତାହା ମଧ୍ୟ
ସଫଳ ଆଲୋଚନା ହେବ ବୋଲି ଯେଉଁ ଆଲୋଚନା ଚାଲିଛି, ଗୋଟେ ସକାରାତ୍ମକ ଦିଗ ଉପରେ ଆଲୋଚନା ହେବ ବୋଲି, ନିର୍ଯାସ ବାହାରିବ ବୋଲି ନିହାତି ଭାବରେ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।